ଆମର 11ଟା ଦାବି ରହିଛି।
ନମସ୍କାର ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବଢ଼ିପାରେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା। ତେବେ ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ରାଜରାସ୍ତାରେ ଓହ୍ଲାଇଥିଲେ ବା ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ଓହ୍ଲାଇଥିଲେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ 11 ଗୋଟି ଦାବି ରଖିଛନ୍ତି। ତେବେ କ'ଣ କ'ଣ ରହିଛି ଏ ଦାବି ଗୁଡ଼ିକ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି 11 ଗୋଟି ଦାବି ପୂରଣ ନ କଲେ ବିଗତ ଦିନରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ All Odisha Anganwadi Ladies Worker Association ସଂଘ ତରଫରୁ। ବର୍ତ୍ତମାନ କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର ବା ଓଡ଼ିଶା ସରକାରଙ୍କୁ।
ଆମର 11ଟା ଦାବି ରହିଛି, ଯେଉଁଥିରେ କି ସଦାବେଳେ ରୁହେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ କରିନାହାନ୍ତି, ସର୍ବନିମ୍ନ ମଜୁରୀ, ଏବେ ଲେବର କୋଡ ଲାଗୁ ହୋଇଛି, ସମସ୍ତଙ୍କୁ ସର୍ବନିମ୍ନ ମଜୁରୀ ଏବଂ ସାମାଜିକ ସୁରକ୍ଷା ଲାଗୁ ହଉ, ସେଟା ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଲାଗୁ କରନ୍ତୁ। ଯେଉଁ ୱାର୍କର ଗୁଡ଼ାକ ରିଟାୟାର ହେଉଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା, ସହାୟିକାକୁ 5 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ଯେଉଁ ୱାର୍କରଟି କାର୍ଯ୍ୟ କରି କରି ମୃତ୍ୟୁବରଣ କରୁଛି କିମ୍ବା ସହାୟିକାଟି, ତାରି ପରିବାରରୁ ଜଣକୁ ନିଯୁକ୍ତି ଦିଆଯାଉ। ତାପରେ ରହିଛି ସୁପରଭାଇଜର ପଦୋନ୍ନତି। ଆମର ଅଙ୍ଗନବାଡ଼ି ୱାର୍କର ଗୁଡ଼ାକ ବହୁତ କ୍ୱାଲିଫାଏଡ୍ ଅଛନ୍ତି। 100% ଅଙ୍ଗନବାଡ଼ି ୱାର୍କରଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ।